ଆଣିଲ ନା?
ଏ ଲୋ, ଏ ଚପଲ କାଇଁ ରଖିଛ?
ସେଇ ଲୁଗା ଗାଠି ବେଗ ଗାଠି।
ନାଇଁ। ସେଇ ଲୁଗାର ବାହାରି ସାରନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ନାନୀ ଘରକୁ ମୁଁ ଯାଉଛି, ତ ଏଠି ବାହାରୁଛି ଏବେ ମୁଁ। ମୋତେ ନେଇକି ବସ୍ରେ ବସାଇ ଦେବେ। ସେଠି ମଝିଆ ଭଉଣୀ ବି ଆସିଥିବ, ସାଙ୍ଗ ହେଇକି ଯିବୁ। ଆଉ ଏଇଟା ବାହାରିଲୁ ନାନୀ ଘର। ଆଜି ନାନୀଙ୍କର ତାଙ୍କ ଶାଶୁ ଏକ୍ସପାୟାର କରିଛନ୍ତି, ତ ତାଙ୍କର ଆଜି କ୍ରିୟାକର୍ମ, ତ ଶୁଦ୍ଧ କ୍ରିୟା ଯାହାକୁ କୁହାଯାଏ। ତ ଏଇଠି ଆମେ ବାହାରୁଛୁ। ଏଇଠି ହଜବେଣ୍ଡ ନେଇକି ବସାଇ ଦେବେ ଏଠି ବସ୍ରେ। ଆଉ ଏଇଠି ମୁଁ ବାହାରି ପଡ଼ିଲି ଆଉ ଏଇଠି ଚାଲିଲୁ ଏବେ ଆମେ। ତ ଏଇଠି ଟିକେ ରାସ୍ତାର ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଘରୁ ବାହାରିବା ପରେ ରାସ୍ତା ଏଇଟା। ପୁରା ସକାଳୁ ସକାଳୁ ବାହାରି ପଡ଼ିଛି ମୁଁ। ସକାଳୁ ନୁହଁ ତ 10ଟା ପାଖାପାଖିରେ ମୁଁ ବାହାରିଛି, ଟିଫିନ୍ କରିଦେଇକି ବାହାରିଛି। ଆଉ ଗଲା ପରେ ମା ରୋଷେଇ କରିଥିବ, ତ ସେଠି ଖାଇବୁ, ତାପରେ ବାହାରିବୁ ସମସ୍ତେ ସାଙ୍ଗ ହେଇକି। ଆଉ ଏଇଠି ଟିକେ ବ୍ୟାଙ୍କରେ ଟିକେ ଏଟିଏମ୍ରେ ଟିକେ କାମ ଥିଲା, ପଇସା ଟିକେ କାଢ଼ିଲେ। ମୋତେ ମୋର ବି ଟିକେ ପଇସା ଦରକାର ଥିଲା, ମୋତେ ବି କିଛି କାଢ଼ିକି ଦେଲେ। ଆଉ ସେଥିପାଇଁ ଏଇଠି ଏଟିଏମ୍ରେ ପଶିଛନ୍ତି ଆମ ସାର୍। ତାପରେ ଚାଲିଲୁ, ଏଠି କିଛି କିଣାକିଣି ହେବ ଦୋକାନରେ, ତ ମୁଁ ଦୋକାନରେ କିଛି ସେୟାର କରିପାରିଲିନି। ଆଉ ଶାଢ଼ୀ ଫାଢ଼ୀ ଟିକେ କିଣିବାର ଥିଲା, ତ ଏଇଠି ଶାଢ଼ୀ ଫାଢ଼ୀ କିଣାକିଣି ସରିକି ଏବେ ଆମେ ଚାଲିଲୁ କରଞ୍ଜିଆ ବସଷ୍ଟାଣ୍ଡ ଅଭିମୁଖେ। ଏଠି ଯାଉଛୁ କରଞ୍ଜିଆ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡରେ ବି ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ଖରାପ ଲାଗେ ଟିକେ ଭିଡ଼ିଓ କରିବା ପାଇଁ ସମସ୍ତଙ୍କ ଆଗରେ। ତାପରେ ଏଇଠି ଦୁଇ ଭଉଣୀ ଏକାଠି ହେଇଗଲୁ, ବସ୍ରେ ବସି ପଡ଼ିଲୁଣି। ଆଉ ଭିଡ଼ିଓ କଲା ବେଳକୁ ଭଉଣୀ ହସୁଛି, ତ କହୁଛି ବସ୍ ଭିତରେ ବି ତୁ ଭିଡ଼ିଓ କରୁଛୁ ବୋଲିକି। ତ ଏଇଟା ଦେଖନ୍ତୁ ବସ୍, ଏଇଟା ହେଉଛି ବାରିପଦା ବସ୍ ଯାଉଛି। ତ ସେଥି ଏଇ ବସ୍ରେ ଆମେ ଆଉ ଅନୁଗୁଳରୁ ଆସିଲା, ବାରିପଦା ଯାଉଛି ଏ ବସ୍ଟି। ଏଇଟା ଆମର ହେଉଛି ଓଭରବ୍ରିଜ୍। ତାପରେ ଆସିକି ଆମେ ପହଞ୍ଚିଗଲୁ ତୁର୍ମୁଗାରେ। ଓହ୍ଲେଇକି ଅଟୋ ଗୋଟେରେ ଆସିଲୁ। ଏଇଠି ଆମର ଛକରେ ଓହ୍ଲେଇଲୁ। ଦୁଇ ଭଉଣୀ ଚାଲି ଚାଲି ଯାଉଛୁ ଘରକୁ। ତ କହିଥିଲେ କାର୍ ପଠେଇ ଦେଇଥାନ୍ତେ, କିନ୍ତୁ ଆମେ କହିଲୁ ଚାଲିକି ଯିବୁ। ସେଥିପାଇଁ ବହୁତ ଦିନରୁ ଚାଲି ନଥିଲୁ ନା, ଟିକେ ଚାଲିକି ଯିବା ପାଇଁ ଟିକେ ଇଚ୍ଛା ହେଲା, ତ ଚାଲିକି ଯାଉଛୁ ଦୁଇ ଭଉଣୀ। ବହୁତ ଖୁସି ବି ଲାଗୁଛି ଚାଲିବା ପାଇଁ, ମଜା ବି ଲାଗୁଛି। ପୁରା ରାସ୍ତା ବଢ଼ିଆ ଅଛି, ଚାଲି ଚାଲି ଯାଉଛୁ।
ଆମ ଗାଁକୁ
ଏଇଠି ଟିକେ ଗୋଟେ ପିକ୍ ବି ନେଇଗଲୁ ଆମେ।
ଜଙ୍ଗଲ ଏରିଆ ପୁରା।
ଦେଖନ୍ତୁ, ଏଇ ପାଖାପାଖି କାହା କିଏ ଯଦି ମୋର ଫ୍ରେଣ୍ଡ ଅଛନ୍ତି ତ କମେଣ୍ଟ କରିବେ ସାଙ୍ଗମାନେ ନିଶ୍ଚିତ ଭାବରେ। ଏଇଟା ହେଉଛି ଆମ ଗାଁ, ମୋ ବାପ ଘର ଗାଁ। ଏଇଠି ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଠି ମୁଁ ଆଗରେ ଆଗରେ ଚାଲିକି ଯାଉଛି। ଭଉଣୀର ତାର ଟିକେ ଜୋତା କ'ଣ, ଜୋତାଟା ଟିକେ କ'ଣ ହେଇଗଲା, ତ ସେ ତାର ତିଆରି ତିଆରିକି ବସିଛି। ଆଉ ଏଇଠି ମୁଁ ଯାଉଛି। ସେଇ କାଜୁ ଫିଲ୍ଡ ଭିତରେ ଗୋଟେ ଭାଉଜ ସେଇଠି କାଠ କାଟୁଥିଲେ, ତ ସେଠି ଟିକେ ଭିଡ଼ିଓ କରିଦେଇଛି। ଏଠି ମଝିଆ ଭଉଣୀ ସେଇଠି ଭିଡ଼ିଓ କରିଦେଇଛି ପଛ ଆଡ଼େ। ତ ସେ ଭାଉଜ କହୁଛନ୍ତି ମୋତେ ଭିଡ଼ିଓ କରିଦେଉଛ, ସିଏ କହୁଛି କାଠ କାଟିବା ପାଇଁ ମନା, ତୁମେ କ'ଣ ଗଛ କାଟି ଦେଉଛ ବୋଲିକି ସେ ମଜାରେ ତାକୁ ଭିଡ଼ିଓ ଗୋଟେ କରିଦେଇଛି। ତ ଏଇଠି ଯାଇକି ଆମେ ଫାଇନାଲି ପହଞ୍ଚିଗଲୁ ଘରେ। ପହଞ୍ଚିକି ପୁଣି ସେଠି ଖାନା ପିନା ସାରିକି ବାହାରି ପଡ଼ିଲୁଣି। ଆଉ ଏଇଠି ଭାଇ କାରଟା ଟିକେ ମଇଳା ହେଇଥିଲା, ବହୁତ ଦିନ ଥିଲା ନା ସେମିତି ଚଲା ହେଇନଥିଲା, ତ ମଇଳା ହେଇଥିଲା, ତ ଧୋଉଛି ସେ। ଏଇଠି ସାଇଡ଼ରେ ଗୋଟେ ନଳକୂଅ ଅଛି। ଆଉ ଧୁଆ ଧୁଇ ସରିଗଲା, ଏବେ ଆମେ ବସିଲୁ।
ଯା ଟିକେ ଦୌଡ଼ି ଦୌଡ଼ି ଯା।
ଏଇଠି ଆମେ ଦୁଇ ଭଉଣୀ ପଛ ଆଡ଼େ ବସିଛୁ, ମା ଆଉ ଭାଇ ଆଗରେ ବସିଛନ୍ତି। ଆମ ଗାଁ ଟିକେ ଦେଖି ନିଅନ୍ତୁ, ଏଇଟା ହେଉଛି ଆମ ଗାଁ। ଆଉ ଗାଁରେ ତ ଏବେ ଜାଣିଥିବେ ଧାନ କଟା ସିଜନ୍ ଚାଲିଛି, ତ ସମସ୍ତଙ୍କ ଦୁଆରେ ପୁରା ଧାନ କୁଟା ସବୁ ଭର୍ତ୍ତି। ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ନାୟକ ସାହିଟା। ତ ଏଇଟା ଦେଖନ୍ତୁ କେତେ କୁଟା, ଦେଖନ୍ତୁ ସମସ୍ତଙ୍କ ଦୁଆରେ କୁଟା, ଧାନ ବିଡ଼ା ସବୁ ଥୁଆ ହେଇଛି। ଆଉ କିଏ ଧାନ ଶୁଖଉଛି ଏମିତି। ଆଉ ଏଇଟା ହେଉଛି ମୋର ମଝିଆ ପିଉସୀ ଘର, ଆମ ଗାଁରେ ହିଁ ତାଙ୍କ ଘର। ତାପରେ ଏଇଟା ଚାଲିଲୁ ଆମେ ଗାଁ ମୁଣ୍ଡକୁ ପହଞ୍ଚିଲୁଣି। ଆଉ ଗାଁ ମୁଣ୍ଡରେ ଗୋଟେ ସ୍କୁଲ ବି ଅଛି। ଆଉ ଏଇଠି ବାଁ ସାଇଡ଼ରେ ଆମର ସବୁ ବିଲ ଅଛି, ବାଁ ସାଇଡ଼ରେ ସବୁ ବିଲ ସବୁ ଆମର। ଦେଖିପାରୁଥିବେ ଏଠି ରାସ୍ତା ସାଇଡ଼ରେ କେମିତି ଧାନ କାଟି ଆଣିକି ସବୁ ଥୋଇଛନ୍ତି ସବୁ। ଆଉ ଏଇଟା ହେଉଛି ଗାଁ ମୁଣ୍ଡରେ ଆମର ଗୋଟେ ଆଶ୍ରମ ସ୍କୁଲଟା ଅଛି ଏଇଟା। ଏଇଟା ହେଉଛି ସେ ସ୍କୁଲ। ଆଉ ପହଞ୍ଚିଗଲୁ ଫୁଲ କଣେଇ। କିଏ ଅଛନ୍ତି କି ଫ୍ରେଣ୍ଡ ମାନେ? ଫ୍ରେଣ୍ଡ କିଏ କିଏ ଅଛନ୍ତି ଫୁଲ କଣେଇରୁ କମେଣ୍ଟ କରିବେ। କରିଥାନ୍ତି ମଝିରେ ମଝିରେ ଜଣେ ଜଣେ। ତ କିଏ ଅଛନ୍ତି ପାଖାପାଖି ତ ଫ୍ରେଣ୍ଡ ନିହାତି ଭାବରେ ଟିକେ କମେଣ୍ଟ କରିବେ। ଚାଲିଲୁ ଆମେ। ଆଉ ଟିକେ ବାହାର ଭ୍ୟୁ ବି ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି, ଆପଣମାନେ ବି ଆପଣମାନଙ୍କୁ ବି ସେୟାର କରିଦେଉଛି, ଯିଏ ଯିଏ ସମସ୍ତେ ଜାଣିପାରିବେ। ଏଇଟା ହେଉଛି ଫୁଲକଣେଇର ଆମ୍ବ ତୋଟା। ଏବେ ମୁଁ ବହୁତ ଦିନରୁ ଏ ରାସ୍ତାରେ ଆସିନଥିଲି, ତ ଟିକେ ଅଲଗା ଅଲଗା ଲାଗୁଛି। ବହୁତ ଦିନରୁ ମୁଁ ଆସିନଥିଲି। ଏଇଟା ଚମ୍ପୁଆ ରାସ୍ତା, ଯେଉଁଟାକି ଆମର ତୁରୁମୁଙ୍ଗାଠୁ ଚମ୍ପୁଆ ଯାଇଛି, ଯେଉଁ ଜ୍ୟୋତିପୁର ଭଣ୍ଡା ଦେଇକି ସେଇ ରାସ୍ତା। ଏଇଟା ଜ୍ୟୋତିପୁର। ଜ୍ୟୋତିପୁର ପହଞ୍ଚିଲୁଣି ଆମେ ଆସିକି। ତ କାରରେ ବସିବାର ଗୋଟେ ଅନୁଭୂତି ଅଲଗା ପ୍ରକାର। ଆଉ ଏଇଟା ଦେଖନ୍ତୁ, କାର୍ ଡାକିଥିଲେ ଆସିଥାନ୍ତା ଘରକୁ, ତ ଆମେ ମନା କଲୁ, କହିଲୁ ବସ୍ରେ ପଳେଇବୁ, କାହିଁ ଆହୁରି ହଇରାଣ ହେଇକି ଆସିବ। ତ ସେଥିପାଇଁ ଦୁଇ ଭଉଣୀ ବହୁତ ଦିନରୁ ବସ୍ରେ ବି ବସିନଥିଲୁ ନା, ସେଥିପାଇଁ କହିଲୁ ବସ୍ରେ ଯିବୁ ବୋଲିକି, ସେଥିପାଇଁ ବସ୍ରେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ପୁରା ଧାନ ବିଡ଼ା। ଏଇଟା ଆସିକି ପହଞ୍ଚିଗଲୁଣି ଆମେ ଭଣ୍ଡା। ଆଉ ଏଇଠି ଟିକେ କାମ ଥିଲା, ତ ଭାଇ ସେଇଠି ଓହ୍ଲେଇକି ଜିନିଷ ଫିନିଷ ଟିକେ କ'ଣ କିଣାକିଣି କଲେ ଟିକେ। ଆମେ ଆଜି ଯାଉଛୁ ନାନୀ ଘରକୁ। ନାନୀ ଘରେ ତାଙ୍କର ଆଜି ଶୁଦ୍ଧକ୍ରିୟା ଅଛି, ତ ଯାଉଛୁ। ତ ଏଇଟା ରାସ୍ତାରେ ଟିକେ ଛିଡ଼ା ହେଇଛୁ। ମା ବସିଛି ଆଗ ଆଡ଼େ, ଆଉ ଆମେ ବସିଛୁ ପଛ ଆଡ଼େ। ଦେଖାଗୋ ଟିକେ, ଏଇଟା ହେଉଛି ମୋର ମା। ଦେଖିନାହାନ୍ତି ଯେଉଁମାନେ, ଦେଖି ନିଅନ୍ତୁ ମୋ ମାକୁ। ଆଉ ଆମେ ଯାଉଛୁ ଆଜି ନାନୀ ଘରକୁ, ତ ଏଇଠି ରାସ୍ତାରେ ଅଛୁ। ତାହେଲେ ଚାଲନ୍ତୁ, ତାଙ୍କ ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ ସମସ୍ତେ। ଏଇଠି ଭାଇ କିଣାକିଣି କରିକି ପଳେଇ ଆସିଲାଣି, ଏବେ ଚାଲିଲୁ। ଆଉ ପଳେଇ ଆସିଲୁଣି। ରାସ୍ତାରେ ମୁଁ କାଟି କାଟିକି ଭିଡ଼ିଓ କରିଛି। ଆଉ ଏଇଟା ଆସିକି ବାଙ୍କିଆରେ ପହଞ୍ଚିଗଲୁଣି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ବାଙ୍କିଆ। ଏଇଟା ବାଙ୍କିଆରୁ ଆମେ ପଳେଇ ଆସିଲୁଣି। ଏଇଠି ସାଇଡ଼୍ରେ ଆମେ ଦେଖୁଥିଲୁ ଟିକେ ଭାଉଜର ବାପଘରର, ମୁଁ ତ ଦେଖିନଥିଲି, ତ ସେଥିପାଇଁ ଭଉଣୀ ଦେଖେଇ ଦେଉଥିଲା ଏଇଠି ଭାଉଜର ମା ଘର ବୋଲିକି। ଆଉ ଏଇଠି ଦେଖନ୍ତୁ କେମିତି ଧାନ କାଟିକି ସବୁ ଆସୁଛନ୍ତି। ଆଉ ଏଇଠି ଆମେ ପାଖାପାଖି ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଏଇଟା ବୋଧେ ସେ ଗାଁ, ନାନୀ ଘର ଗାଁ ପାଖାପାଖି ଗାଁଟି। ଆଉ ଏଇଟା ହେଉଛି ତାଙ୍କ ଗାଁକୁ ଯାଇଛି ରାସ୍ତା। ଏଇଠି ପହଞ୍ଚି ଆସିଲୁଣି। ଏଇଟା ଦେଖନ୍ତୁ, ତାଙ୍କ ଗାଁରେ ଆସିକି ପ୍ରବେଶ କଲୁଣି ଆମେ। ତାଙ୍କ ଗାଁରେ ବି ଦେଖନ୍ତୁ, ଏବେ ଧାନ କଟା ଚାଲିଛି ବୋଲିକି ସମସ୍ତଙ୍କ ଦୁଆରେ ପୁରା ଧାନ ବିଡ଼ା, କୁଟା, ଧାନ ସବୁ କିଛି ପଡ଼ିଛି। ପୁରା ମାର୍ଗଶିର ମାସ। ଏଇଟା ଦେଖନ୍ତୁ, ତାଙ୍କ ଗାଁରେ ପଶିଲୁଣି ଆମେ, ନାନୀ ଘର ଗାଁରେ। ତ ମୁଁ ତାଙ୍କ ଘରେ ପହଞ୍ଚିକି ଆଉ ଭିଡ଼ିଓ କଲିନି, କାହିଁକି ନା ଏମିତି କାମରେ ଭିଡ଼ିଓ କରିବାଟା ଭଲ ଲାଗିଲାନି। ଗୋଟେ ଖୁସି କାମରେ ସିନା ଭିଡ଼ିଓ କରିବା ପାଇଁ ଖୁସି ଲାଗିବ। ତ ଶୁଦ୍ଧକ୍ରିୟାରେ ସେମିତି ସମସ୍ତେ କନ୍ଦା ବୋବା କରୁଥିବେ, ତ ସେଥିପାଇଁ ଆଉ ଖୁସି ଲାଗିଲାନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଗାଧେଇ ଯିବା ବେଳେ ମୁଁ ନଦୀ ଘାଟରେ ମୁଁ ଭିଡ଼ିଓ ଟିକେ କରିଥିଲି। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ବ୍ୟାଗ୍ ଫେଗ୍ ସବୁ ରଖିଦେଇକି ଆଉ କିଛି ସମୟ ବସିଲୁ। ବସିଲା ପରେ ଘାଟକୁ ଗଲୁ। ଆଉ ତାଙ୍କର ଘାଟ କରନ୍ତି ନଦୀରେ। ଏଇଟା ଦେଖନ୍ତୁ, ଏଇଠି ସବୁ ଘାଟ ହେଇଛି। ଆଉ ସମସ୍ତେ ଗାଧେଇକି ପୁରା ନୂଆ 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 ଡ୍ରେସ୍ ସବୁ, ଶାଢ଼ୀ ସବୁ ପିନ୍ଧିଛନ୍ତି ସମସ୍ତେ। ଆଉ ଲଣ୍ଡା ହେଇକି ବି ଆସିବେ। ସେପଟେ ପୁଅ ପିଲାମାନେ ସବୁ ଅଛନ୍ତି। ଆଉ ଏଇଟା ଆମେ ଝିଅ ପିଲାମାନେ ସବୁ ଗାଧେଇ ପାଧେଇକି ସବୁ ପଳେଇ ଆସିଲୁଣି।
ଏ ଭିତରେ ହେଲା ଉଲି ଯାଉନା।
ସମସ୍ତେ ଆସୁଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି କି। ଆଉ ଆମର ତ ଏମିତି କରନ୍ତି, ଆଉ କୁଆଡ଼େ କେମିତି କରନ୍ତି ମୁଁ ତ ଜାଣିନି। ଆମ କାଷ୍ଟରେ ଏମିତି ହିଁ କରନ୍ତି ସମସ୍ତେ। ଯଦି ନଦୀ ନଥିବ ତ ପୋଖରୀରେ ସମସ୍ତେ ଗାଧାନ୍ତି। ସମସ୍ତେ ଏକାଠି ଗାଧେଇକି ଆମର ସେଠି ଧୋବା ବାରିକ ଥିବେ, ସମସ୍ତେ ନଖ କାଟିବେ। ଧୋବା ଥିବ, ସବୁ ଲୁଗାପଟା ଯେତେ ସବୁ ଥିବ ସେ ଧୋବା ସବୁ କାଚିବ ସମସ୍ତଙ୍କର। ଆଉ ତାପରେ ପୁଅ ପିଲା।
ପିଲାମାନେ ଲଣ୍ଡା ହେବେ, ତାପରେ ତାଙ୍କର ଏଠି ଘାଟ ବସିବ। ତାପରେ ସେମାନଙ୍କୁ ଆସିକି ବୈଷ୍ଣବ ବ୍ରାହ୍ମଣ ଆସିକି ଏଇଠୁ ପୂଜା କରିକି ଲଣ୍ଡା ହେଇକି ଯିବେ ସମସ୍ତେ। ସେଇଟା ଆମେ ଗଲା ପରେ ଯାଇକି ଯିବେ ସେମାନେ। ତ ଏଇଠି ଆମେ ଝିଅ ପିଲାମାନେ ଆଗେ ପଳେଇ ଯାଉଛୁ ଗାଧେଇକି ସମସ୍ତେ। ଆମେ ଏଇଠି ଛିଡ଼ା ହେଇଛୁ ସମସ୍ତେ, ତାଙ୍କ ଘରର ଲୋକମାନେ ସମସ୍ତେ ଆଗେଇକି ଯାଆନ୍ତୁ, ଆମେ ତାପରେ ଯିବୁ, ସେଥିପାଇଁ ଛିଡ଼ା ହେଇଛୁ ଏଇଠି ଆମେ ସମସ୍ତେ। ଆଉ ଏମିତି କାମରେ ହିଁ ସମସ୍ତେ ଏକାଠି ହେଇପାରୁ। ସବୁ ନାନୀମାନେ ବି ସମସ୍ତେ ଆସିଥିଲେ, ତ ସମସ୍ତେ ନାନୀମାନେ, ଭାଉଜମାନେ ସମସ୍ତେ ଏଇଠି ସମସ୍ତେ ପଳେଇ ଆସିଲୁଣି। ଆଉ ଅଛନ୍ତି ଅଧା ଗାଧେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ଏମିତି କାମରେ ହିଁ ସମସ୍ତେ ଆମେ ଏକାଠି ହେଇଛୁ ଆଜି। ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି, ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ଏଇଟା ସବୁ ବନ୍ଧୁବାନ୍ଧବ ସବୁ ନାନୀ ଘର, ତାଙ୍କର ତା ନାନୀର ଶାଶୁଘର ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଆମେ ବି ସମସ୍ତେ ଯାଇଛୁ ଇଆଡ଼ୁ। ଏଇଠି ମୋ ନାନୀ ଆଗରେ ନାନୀ ଛିଡ଼ା ହେଇଛି, ତାପରେ ଏଇଟା ମୋ ଭଉଣୀ, ମଝିଆ ଭଉଣୀ। ଆଉ ଏମିତି ସମସ୍ତେ ଅଛୁ ଏଇଠି, କିନ୍ତୁ କିଏ କେଉଁଠି ଅଛନ୍ତି ମୁଁ ତ ସମସ୍ତଙ୍କୁ ପରିଚୟ ଦେଇପାରିବି ନାହିଁ ଆଜି। ଏତେ ଲୋକରେ ପରିଚୟ ଦେବାଟା ବି ମୋତେ ଖରାପ ଲାଗୁଛି, କାହିଁକିନା ଭିଡ଼ିଓ କରିବାଟା ବି ଗୋଟେ ବହୁତ କଷ୍ଟକର, ବହୁତ କଷ୍ଟ, ମାନେ ଲୋକମାନେ କ'ଣ କହିବେ ବୋଲିକି ଗୋଟେ ଖରାପ ଲାଗେ। ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନାହିଁ। ଯେତିକି ପାରିଛି ସେତିକି କରିଛି ଆଉ ଆପଣମାନଙ୍କୁ ସେୟାର କରିଛି। ଆଉ ଆମର ତ ଏମିତି ହିଁ ଆଉ ଆସନ୍ତି ସମସ୍ତେ ଗାଧେଇକି ନଦୀରୁ, ନଦୀ ନଥିଲେ ପୋଖରୀରୁ ସମସ୍ତେ ଏକାଠି ଗାଧେଇକି ଆସନ୍ତି, ନୂଆ ଲୁଗା ସବୁ ପିନ୍ଧିକି ଆସନ୍ତି ଘାଟରୁ, ଘାଟ କରିଥାନ୍ତି। ତ ଏଇଠି ସମସ୍ତେ ଗାଧେଇ ପାଧେଇକି ପଳେଇ ଆସିଲୁ। ତାପରେ ଆଉ ମୁଁ ଘରକୁ ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ଖାଇବା ସମୟରେ ଆମେ ଖାଇଲା ବେଳକୁ ଭିଡ଼ିଓ ମୁଁ ଆଉ କରିନି। ତାପରେ ପଛରେ ଯେଉଁମାନେ ଖାଇଲେ ତାଙ୍କର ସାହିର, ଆଉ ସେମାନଙ୍କୁ ସେ ନାନୀର ଝିଅକୁ କହିଲି ବେଳକୁ ଟିକେ ଭିଡ଼ିଓ କରିଦେଇଛି। ତ ମୁଁ ଏମିତି ସବୁଆଡ଼େ ସବୁ ନାନୀର ତାଙ୍କ ଗାଁର ସମସ୍ତେ ସବୁ ଅଛନ୍ତି, ଖାଉଛନ୍ତି। ତ ଆଜି ତ ଆମର ଏଠି ହେବନି ଆଉ ଭାତ ଫାତ ହେବନି, କେବଳ ମୁଢ଼ି, ସୁଜି ଆଉ ଏମିତି ଚଣା ଫଣା, କଦଳୀ, କନ୍ଦମୂଳ, ଆଳୁ ଏଇସବୁ ଜିନିଷ ହିଁ ଆଜି ହେବ। କାଲି ଯାଇକି ଆମର ହୋମ ଫୋମ ସରିଲା ପରେ ଯାଇକି କାଲି ଭାତ ଫାତ ରୋଷେଇ ହେବ। ଆଜି ଖାଲି ବନ୍ଧୁମାନେ ହିଁ ରୋଷେଇ କରିଥାନ୍ତି, ଆଜି ଘର ଲୋକ କେହି ଛୁଇଁବେନି, କାହିଁକିନା କାଲି ଯାଇକି ସବୁ ଆମର ହୋମ ହେଲା ପରେ ଯାଇକି ସବୁ ଘର ଲୋକ ଛୁଇଁବେ, ତାପରେ ଯାଇକି ବନ୍ଧୁବାନ୍ଧବ ସମସ୍ତେ ଖାଇବେ, ନହେଲେ କେହି ଖାଇବେନି ତାଙ୍କ ସେମାନେ ଛୁଇଁଲା ପରେ। ତ ଆମେ କାଲି ପର୍ଯ୍ୟନ୍ତ ଆଉ ରହିପାରିଲୁନି, କାହିଁକିନା ମୁଁ ଛୁଆ ଛାଡ଼ିକି ଯାଇଥିଲି, ଭଉଣୀ ବି ଆଉ ଛୁଆ ଛାଡ଼ିକି ଆମେ ଯାଇଥିଲୁ, ତ ଆଉ ରହିଲୁନି, ଗାଡ଼ିରେ ପଳେଇ ଆସିଲୁ, ରାତି ରାତି ପଳେଇ ଆସିଲୁ। ରାତିରେ ଆସିଲା ପରେ ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ରାତି ହେଇଯାଇଥିଲା। ତ ଏଇଠି ଭଉଣୀର ତା ନଣନ୍ଦ ଘର ବି ଅଛି ଏଇଠି ପାଖରେ, ତ ସିଏ ବି ଡାକିଥିଲା, ତ ଯାଇଥିଲୁ। ଯେହେତୁ ଆଉ ତ କେବେ ଯାଇ ହେବନି ଏବେ ଆଉ ସେଥିପାଇଁ ତାଙ୍କ ଘରକୁ ବି ଟିକେ ପହଞ୍ଚିଗଲୁ, ତାଙ୍କ ଭଉଣୀର ନଣନ୍ଦ ଘରକୁ। ଆଉ ସିଏ ବି ଖାଇବା ସବୁ ତିଆରି ଥିଲା, ତ ଖାଇକି ରାତି ପଳେଇ ଆସିଲୁ ଆମେ। ଏଇଠି ତା ଭଉଣୀର ନଣନ୍ଦ ଘର, ଏଇଟା ଭଉଣୀର ନଣନ୍ଦ। ତ ମୋତେ ଭିଡ଼ିଓ କରିଦେଉଛୁ କହିକି ସେ ପାଖ ଆଡ଼େ ପଳେଇଗଲେ। ତ ଏଇଠି ଏମିତି ହିଁ ମୁଁ ଭିଡ଼ିଓ ଟିକେ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଯୋଡ଼ି ହେଇଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଟିକେ ସିଓର। ଆଉ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ଭଲ ପାଇବା ଆପଣମାନେ ଦିଅନ୍ତୁ। ଆପଣଙ୍କର ଟିକେ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଆଗେଇ ପାରିବି। ଆଉ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯିଏ ବି ଭିଡ଼ିଓକୁ ଦେଖୁଛନ୍ତି, ଭାଇ ଭଉଣୀ ହୁଅନ୍ତୁ କି ମଉସା ମାଉସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଟିକେ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଏଇଟା ମୋ ମା ଟିକେ ଚା ପିଉଛନ୍ତି, କାହିଁକିନା ସନ୍ଧ୍ୟା ହେଇଗଲା, ଗାଧେଇକି ଆସିଲୁ। 2ଟା ବେଳକୁ ଗାଧେଇ ଯାଇଥିଲୁ, କିନ୍ତୁ ଏତେ ଲୋକ ଗାଧେଇବା ପାଧୁଆ ସରିଲା ବେଳକୁ 4ଟା ହେଇଗଲା ଘରକୁ ଫେରିଲା ବେଳକୁ। ତ ଏମିତି ହିଁ ମୋର ଭିଡ଼ିଓ ଆଜିକାର ଭିଡ଼ିଓକୁ ମୁଁ ଏଇ ଟାଇପ୍ର ହିଁ ସେୟାର କରିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ମୁଁ ରହିଥିଲେ ତ ଆହୁରି ଭିଡ଼ିଓ ମୁଁ କରିଥାନ୍ତି, କିନ୍ତୁ ରହିପାରିଲିନି, କାହିଁକିନା ଛୁଆ ଛାଡ଼ିକି ଯାଇଥିଲି, ଛୁଆମାନଙ୍କ ସ୍କୁଲ ଥିଲା ସକାଳୁ। ଆଉ ଏଇଟା ରାତି ଆସୁଛୁ, ଦେଖନ୍ତୁ କେତେ କୁହୁଡ଼ି, ମାନେ ଏତେ କୁହୁଡ଼ି ଦେଖା ବି ଯାଉନଥାଏ। ଆଉ ଏମିତି ହିଁ ଘରକୁ ପହଞ୍ଚିଗଲୁ। ଘରକୁ ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ରାତି।
ଖାଇକି ତ ସେପଟୁ ଆସିଥିଲୁ, ଶୋଇପଡ଼ିଲୁ। ଆଉ ଏଇଟା ଏବେ ଆମେ ଯିବା ପାଇଁ ବାହାରିଛୁ, କେଉଁଝର ଯିବା ପାଇଁ ବାହାରିଛୁ। ଆଉ ଏଇଟା ଦେଖିପାରୁଥିବେ, ଏଠି ବସ୍କୁ ଅପେକ୍ଷା କରିଛୁ ଆମେ। ଆଉ ଦେଖନ୍ତୁ ସକାଳୁ କେତେ ଜୋରେ କୁହୁଡ଼ି। ଆଉ ଏମିତି ହିଁ ମୁଁ ଆଜିକାର ଭିଡ଼ିଓକୁ ସେୟାର କରିଛି।